ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 252ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 253ତମ ଦିବସ, ଦଶମ ସ୍କନ୍ଦ ତ୍ରିପଞ୍ଚାଶତ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ତ୍ରିପଞ୍ଚାସତ ଅଧ୍ୟାୟ। ଅକ୍ରୁରଙ୍କର କୁନ୍ତୀ ବିଦୁର ଧୃତରାଷ୍ଟ୍ରଙ୍କ ସହ ସାକ୍ଷାତ ଓ ମଥୁରା ପ୍ରତ୍ୟାଗମନ। ଶୁକ ଉବାଚ, ଶୁଣ ହୋ ରାଜା ପରୀକ୍ଷିତ, ଅକ୍ରୁର ଚଢ଼ି ଦିବ୍ୟ ରଥ, ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୁର ଗଲା ତତ୍କ୍ଷଣେ। ବିମାନେ ବସି କୁତୂହଳେ ମିଳିଲା ହସ୍ତିନା ମଣ୍ଡଳେ। କୃଷ୍ଣ ବିମାନ ପ୍ରାୟ ଦିଶି ସକଳ ଲୋକେ ପରଶଂସି। ରଥୁ ଓହ୍ଲାଇ ଭୂମି ତଳେ ମିଳିଲା ଯାଇ କୁରୁମେଳେ। ରାଜନ ବସି ସଭା ତଳେ ବନ୍ଧୁବାନ୍ଧବ ଘେନି ମେଳେ। ପରମ ହରସେ ବସିଲା ଶ୍ରୀରାମ ଗୋବିନ୍ଦ ଭାସିଲା। ତଦନ୍ତେ ଅକ୍ରୁର ହରସ ଦେଖଇ କୁରୁଙ୍କର ଦେଶ। ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତୀ ଦ୍ରୋଣ କୃପ। ରବି କୁମର ଦୁର୍ଯ୍ୟୋଧନ ଦ୍ରୋଣନନ୍ଦନ ଦୁଶାସନ। ପଣ୍ଡୁର ପଞ୍ଚପୁତ୍ର ଦେଖି ଅଶ୍ରୁପୂରିତ କଲା ଆଖି। ଅକ୍ରୁର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ। ବନ୍ଧୁକୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୁରର ତୁଲେ। ଅକ୍ରୁର ବିଚାରଇ ମନେ ବିଶ୍ୱାସ ଜାଣିବି କେସନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚବାଳକ ଘେନି ଦୁଃଖୀ। କୁନ୍ତୀ ଯେ ଅଛି ଏହା ପୁରେ କିୟବା ବିଚାରେ ମନରେ। ନିରତେ ଖଳ ବୁଦ୍ଧିହୀନ ଅନ୍ଧ ସବ ବେହତ ଜ୍ଞାନ। ସତେ କୁମର ପାଞ୍ଚ ମେଳେ ସମେ କି ଦେଖିବ କୁଶଳେ। ପଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧ ନ ସହେ ହୃଦଗତେ। ତେଜ ପ୍ରତାପ କ୍ଷତ୍ରିବୃତ ରାଜନ୍ୟ ଷଡ଼ଗୁଣଯୁକ୍ତ। ଏଆଦି ପ୍ରଜା ଅନୁରାଗ ଦେଖି ପାଇଲା ଉଦ୍ବେଗ। ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡ଼ୁ ଦେଲେ। ଏଆଦି ଯେତକ ବ୍ୟବହାର ଏକାନ୍ତେ କହିଲେ ବିଦୁର। କୁନ୍ତୀ କହିଲା ସେହି ମତ ଶୁଣି ଅକ୍ରୁର ଦୁଃଖ ଚିତ୍ତ। କୁନ୍ତୀ ଅକ୍ରୁର ମୁଖ ଚାହିଁ ବୋଲଇ ଶୋକବର ହୋଇ। କାନ୍ଦନ୍ତି ଅଧର କମ୍ପାଇ ଜନ୍ମ ମନ୍ଦିର ସୁମରଇ। ହେ ଭ୍ରାତ ଶୁଣ ମୋ ଉତ୍ତର ତାତ ଜନନୀ ଯେ ମୋହର। ଭାଇ ଭଗିନୀ ବନ୍ଧୁ ନାରୀ ସଖା ସୁହୃଦ ଆଦି କରି। ଯେତେ ଅଛନ୍ତି ସହୋଦର ଚିନ୍ତା କରନ୍ତି ଟିକି ମୋର। ସ୍ୱାମୀ ମରଣେ ଦୁଃଖ ପାଇ ପଞ୍ଚବାଳକ କୋଳେ ଲଇଁ। ଏହାଙ୍କ ଘରେ ବନ୍ଦୀ ପ୍ରାଏ ଦେଖ ଦୁଃଖିତ ମୋର ପୋଏ। ଅର୍ଜିଲା କର୍ମ ଏ ମୋହର କିସ କରିବି ସହୋଦର। ମୋହର ଭ୍ରାତା ବସୁଦେବ ଯାହାର ସୁତ ବାସୁଦେବ। ସେ କୃଷ୍ଣ ଶରଣ ସୋଦର ଭକତ ବନ୍ଧୁ ବାନା ତାର। ପିତୃଭଗିନୀ ସୁତ କଥା ସେ ନାଥ କରଇ କି ଚିନ୍ତା। ପଦ୍ମଲୋଚନ ହଳଧର ତାରେ ଶରଣ ମୋ କୁମର। ଶତ୍ରୁଙ୍କ ମଧ୍ୟେ ମୋର ବାସ କୁରୁ କୁଟୁମ୍ବେ ଅବିଶ୍ୱାସ। ଶାର୍ଦ୍ଦୂଳ ମଧ୍ୟେ ମୃଗ ଥୋଇ ସେ ଯେନେ ପଥ ନ ଜାଣଇ। ମୋର ବାଳକେ ପିତୃହୀନ ଏମନ୍ତ ମୋହର ଜୀବନ।
ସେ କୃଷ୍ଣ ମୋର ଘରେ ଆସି କୋମଳ ବଚନେ ଆଶ୍ୱାସୀ ଶାନ୍ତି କରିବ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ସେ କୃଷ୍ଣ ମହାଯୋଗେଶ୍ୱର ବିଶ୍ୱପାଳକ ଦାମୋଦର, ପଞ୍ଚବାଳକ ମୋର ନେବି, ମୁଁ ତାରେ ଶରଣ ପଶିବି। ମୃତ୍ୟୁ ସଂହାର ଭୟ ଜନେ ଭାଳନ୍ତି ପାଇ ଖେଦ ମନେ, ପଶଇ ଯେବେ ତାର ପାଦେ ତେବେ ବଞ୍ଚଇ ଅପ୍ରମାଦେ। ତା ପାଦୁ ଆନଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ। ନମସ୍ତେ କୃଷ୍ଣ ଶୁଦ୍ଧ ଦେହି ଜୀବ ପରମ ଆତ୍ମା ତୁହି। ଯଜ୍ଞ ସ୍ୱରୂପ ଯୋଗେଶ୍ୱର ଭୋନାଥ ଶରଣ ମୁଁ ତୋର। ଏମନ୍ତ ସୁମନେ ସୁମରି କୃଷ୍ଣ ଚରଣେ ଧ୍ୟାନ କରି, କାନ୍ଦେ ଅକ୍ରୁର ମୁଖ ଚାହିଁ ପରୀକ୍ଷ ତ ପିତାମହୀ। ପାଣ୍ଡବ ଜନ ନିରୋଦନ ଶୁଣିଅ କ୍ରୁର ଖେଦ ମନ, ନିକଟେ ବସିଲା ଅକ୍ରୁର କହଇ ହୋଇ ଚିନ୍ତା ଭର। ଭମାତ ସାବଧାନେ ଶୁଣ ତୋହର ପୁତ୍ରଙ୍କର ଗୁଣ। ଧର୍ମ ପବନ ସୁନାଶିର ବିବୁଧ ଅଶ୍ୱିନୀ କୁମାର, ଏହାଙ୍କ ଅଂଶେ ଜାତ ହୋଇ ଭାରାନିବାରେ ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ ଏହା ନ ବୁଝି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି ଶୁଣି ହରଷ ହେଲେ କୁନ୍ତୀ। ଅକ୍ରୁର ବିଚାରଇ ଚିତେ ଏଥେ ରହିବି ଦିନା କେତେ, ବୁଝିବି ରାଜାର ବ୍ୟବହାର ତେବେ ମୁଁ ଯିବି ନିଜ ପୁର। ଏମନ୍ତ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ, ତକ୍ଷଣେ ଅକ୍ରୁର ବିଦୁର ମିଳିଲେ ନୃପତି ଛାମୁର। ପୁତ୍ର ଲାଳସେ କୁରୁପତି ବିଷମ ଦମ୍ଭ ତାର ମତି, ବନ୍ଧୁ ହୃଦୟ ମଧ୍ୟେ ଥାଇ ଅକ୍ରୁର ବୋଲେ ଅନ୍ଧେ ଚାହିଁ। ରାମ ଗୋବିନ୍ଦଙ୍କ ବଚନେ ଅକ୍ରୁର କହେ ଶୁଦ୍ଧ ମନେ। ଅକ୍ରୁର ଉବାଚ ତୁ କୁରୁ ବଂଶେ ବିଦ୍ୟମାନ ବିଚିତ୍ର ବୀର୍ଯ୍ୟର ନନ୍ଦନ, ପଣ୍ଡୁରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁକୁଳେ। ଧର୍ମେ ପାଳନ କରମଇ ପ୍ରଜାର ହିତେ ଚିତ୍ତ ଦେଇ। ଶତେକ ପୁତ୍ର ଅଛି ତୋର ଏ ପଞ୍ଚ ପଣ୍ଡୁର କୁମର, ଏହାଙ୍କୁ ଦେଖ ସମ କରି ଯେବେ ପାଇବୁ ଯଶ ଶିରୀ। ଏହା ନ କରି ମୂଢ଼ ପ୍ରାୟେ ଯେବେ ବୁଡ଼ିବୁ ମାୟା ମୋହେ। ଅଧର୍ମ କରି ଲୋକେ ଅନ୍ତେ ତୁ ପଡ଼ିବୁ ନରକେ। ଏ ଯେ ପଣ୍ଡୁର ପାଞ୍ଚ ପୁଅ ତୋହର ଶତେକ ତନୟ, ଏଣେ ସମାନ ଚିତ୍ତ କର ତୋତେ ରଖିବେ ଦାମୋଦର। ଏ ଭବ ମଧ୍ୟେ ଯେତେ ଜନ ନିତ୍ୟ ନଥାନ୍ତି କେକ ସ୍ଥାନ। ଏ ଦେହ ମଧ୍ୟେ ନରହରି ସମେ ଅଛନ୍ତି ସେହୁ ପୁରୀ। ନିଜ ଶରୀର ନରହଇ ପୁତ୍ର କଳତ୍ର ଆର କାହିଁ। ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି। କର୍ମ ବିପାକେ ଛାଡ଼େ ଦେହ ନିତ୍ୟ କଳ୍ପିତ ମାୟା ମୋହ। ଭୁଞ୍ଜଇ ଦୁଃଖ ସୁଖ ଫଳେ ଏକା ଭ୍ରମଇ ଅନ୍ତକାଳେ। ଅଧର୍ମେ ସଞ୍ଚଇ ଯେ ଧନ ତାର ବିଯୋଗେ ଭୁଞ୍ଜେ ଦାନ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ ଧନ ସଞ୍ଚଇ ଗୃହେ ଆଣି। ପୁତ୍ର କଳତ୍ର ବନ୍ଧୁ ଭାଇ ସଞ୍ଚିଲା ଧନ ତାର ଖାଇ। ଯେ ଯାହା ପଥେ ଯାନ୍ତି ବେଗେ ଦୁଷ୍କୃତ ରହେ ତାର ସଙ୍ଗେ। ମୋର କୁଟୁମ୍ବ ବୋଲି ମୋହେ ଅଧର୍ମ କରି ନିଜ ଦେହେ। ଧନ ସଞ୍ଚଇ କରି ପୋଷେ ସେ କାହିଁ ଥିବେ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି ଅନାଥ କରି ଛାଡ଼ି ଯାନ୍ତି। ଧନ ଜୀବନ ଦାରା ସୁତ ଆବରି ଆପଣାର ପଥ। ଏ ମୋହ ମାୟାକୁ ଆବରି ଯେ ବୋଲେ ମୋହରି ମୋହରି, ତାହାକୁ ବଲି ପଣ୍ଡିତ ସଞ୍ଚିତ ପାପେ ହୋଏ ଗ୍ରସ୍ତ। ପଡ଼ଇ ଅନ୍ଧକାର ତମେ ମହାନରକେ ଅତିଶ୍ରମେ। ସ୍ୱଧର୍ମେ ଛାଡ଼ିଲେ ଏମନ୍ତ ଏବଦ ପୁରୁଷଙ୍କ ମତ। ସ୍ୱପ୍ନର ପ୍ରାୟ ଏ ଜଗତ ଭ୍ରମଇ ମାୟା ମନରଥ। ତୁ ମହାପୁରୁଷଙ୍କ ଅଂଶ କିମ୍ପାଇ ହେଉ ବୃଦ୍ଧିବଂଶ। ମାୟାକୁ ଆତ୍ମଜ୍ଞାନେ ଭେଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ସମଦୃଷ୍ଟିରେ ଶାନ୍ତି ଭଜ ତୁ କୁରୁ ବଂଶେ ମହାରାଜ।
ଏମନ୍ତେ ଅକ୍ରୁରର ବାଣୀ ବୋଲଇ ଧୃତରାଷ୍ଟ୍ର ଶୁଣି। ଧୃତରାଷ୍ଟ୍ର ଉବାଚ, ଅକ୍ରୁର କହୁଅଛୁ ଯେତେ ଅମୃତ ପ୍ରାୟ ମଣେ ଚିତେ। ମନୁଷ୍ୟ ପାଇ ସୁଧାରସ ପିବନ୍ତେ ମନ ନୋହେ ତୋଷ। ଦରିଦ୍ର ପାଇ ଯେହ୍ନେ ଧନ ତୋଷ ନ ହୋଇ ତାର ମନ। ତୋର ବଚନ ସେହି ମତ ଶୁଣି ଚଞ୍ଚଳ ମୋହଚିତ। ତୋ ବାଣୀ ନ ରହେ ମୋ ମନେ ମେଘେ ବିଜୁଳି ରୂପ ଯେନେ। ପୁତ୍ରର ଅନୁରାଗ ଚିତ୍ତ ଈଶ୍ୱର ମାୟାରେ ମୋହିତ। ଏମନ୍ତ ଗୋବିନ୍ଦର ମାୟା ଅନ୍ୟଥା କେ କରିବ ତାହା। ଅବନୀ ଭାରେ ଭାବଗ୍ରାହୀ ଯାଦବ ବଂଶେ ଜାତ ହୋଇ। ଏକତା ତାହାର ଭିଆଣ ଅକ୍ରୁର ସ୍ଥିର ମନେ ଶୁଣ। ବିଷ୍ଣୁର ମାୟାର ମହିମା କେ ଜାଣିପାରେ ତାର ସୀମା। ସେ ମାୟା ବଳେ ଗୁଣ ତିନି ଆପଣେ ଭ୍ରମେ ନାନା ଯୋନି। ଜୀବନ ରୂପେ ତହିଁ ପଶି ଭୁଞ୍ଜଇ କର୍ମ ଫଳ ବସି। ପରମ ଭିନ୍ନ ରୂପେ ଥାଇ କରନ୍ତି କର୍ମ ନ ଲାଗଇ। ଏମନ୍ତ ମହିମା ତାହାର ମୁଁ କିସ କହିବି ପାମର। ତାହାର କ୍ରୀଡ଼ା ଏ ଜଗତ କେ ଜାଣିପାରେ ତାର ମତ। ସଂସାର ଚକ୍ର ଗତି କରି ମାୟାର ବଳେ ଛନ୍ତି ଧରି। ତାହାଙ୍କୁ ମୋର ନମସ୍କାର ଛାମୁରେ କହିବୁ ଅକ୍ରୁର। ଏମନ୍ତ ରାଜାର ବଚନେ ଅକ୍ରୁର ଶୁଣି ତୋଷ ମନେ। ବନ୍ଧୁବାନ୍ଧବ ପାଦେ ଲାଗି କର ପ୍ରସାରି ଆଜ୍ଞା ମାଗି। ପାଇଣ ଅକ୍ଷତ ବ୍ୟବହାର ମିଳିଲା ପାଣ୍ଡବଙ୍କ ପୁର। କୁନ୍ତୀ ଦେବୀଙ୍କି ଆଜ୍ଞା ମାଗି ରଥ ଚଢ଼ିଣ ଚଳେ ବେଗି। ପବନୁ ବେଗେ ଗତି ଯାନ ସ୍ୱର୍ଗେ ଦେଖନ୍ତି ଦେବଗଣ। ମଥୁରା ଗଲା ତତକ୍ଷଣ ଦେଖିଲା ଗୋବିନ୍ଦ ଚରଣ। ରାମର ପାଦେ ହସ୍ତ ଦେଇ ବନ୍ଧୁ କୁଶଳ କଥା କହି। ପଣ୍ଡୁ ବାଳକେ ରାଜା ଚିତ୍ତ ବକ୍ର ବ୍ୟବହାର ବିପରୀତ। ଶୁଣି ହସିଲେ ଭଗବାନ ଅକ୍ରୁର ମୁଖେ ଅବଧାନ। ସେ ରାମ କୃଷ୍ଣ ପାଦ ଚିତ୍ତ ନମଇ ଦାସ ଜଗନ୍ନାଥ। ସେ ରାମ କୃଷ୍ଣ ପାଦେ ଚିତ୍ତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ତ୍ରିପଞ୍ଚାଶତ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଚତୁପଞ୍ଚାଶତ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।